ହ୍ୟାଲୋ ଦର୍ଶକ ବନ୍ଧୁମାନେ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ। ସିରିଏଲ୍ ତୋ ପାଇଁ ତୋ ପାଇଁରେ ଆଜି ଆସିଯାଇଛି ନୂଆ ଟ୍ୱିଷ୍ଟ। ଚିକି ଓ ରାମଙ୍କ ନୂଆ ଜୀବନ ଆରମ୍ଭ ହୋଇଯାଇଛି ଏବଂ ସେଥିରେ ଦୁଃଖ ମଧ୍ୟ ଅଛି, ସୁଖ ମଧ୍ୟ ଅଛି। ଚିକିର ମନ ବହୁତ ଦୁଃଖରେ ଅଛି। ତା ପାଇଁ ଚୁମ୍କିର ଜୀବନ ଚାଲିଗଲା ବୋଲି ସେ ଭାବୁଛି। ଆମ ପାଇଁ ଚୁମ୍କିର ଜୀବନ ନଷ୍ଟ ହୋଇଗଲା। ଅନ୍ୟପଟେ ମାଧବୀର ମନରେ ଗୋଟେ ପ୍ରଶ୍ନ, ନିଶା ପାଖକୁ ରୁହିର ଫଟୋ କେମିତି ଆସିଲା? ସେ ନିଶାକୁ ଦେଖି ବହୁତ ଡରୁଛି ଏବଂ ଭାବୁଛି, ଯଦି ସେ ରୁହି ହୁଏ ତେବେ ମୁଁ କ'ଣ କରିବି? ସେ କହୁଛି ଯେ ରୁହି ହିଁ ଚିକିକୁ ମାରିପାରିବ। ଅନ୍ୟପଟେ ନିଶା ଚିକିକୁ ଧମକ ଦେଉଛି, ତୁ ଯଦି ମୋ ରାସ୍ତାକୁ ଆସିବୁ ତେବେ ତୋତେ ମଧ୍ୟ ଚୁମ୍କି ଭଳି ମାରିଦେବି ଏବଂ ଉପରକୁ ପଠେଇଦେବି। ଏହା ଶୁଣି ଚିକି କହୁଛି, ଏତେ ଥର ହାରିଲା ପରେ ମଧ୍ୟ ତୁ ତୋର ଆକଡ଼ ଦେଖାଉଛୁ? ଚାଲ, ଆଜି ପୁଣି ଥରେ ତୋତେ ହରାଇ ତୋର ଆସଲ ଆକଡ଼ ଦେଖେଇଦେବି ରୁହି। ଆଗକୁ ଆଉ ଏମିତି ରୋମାଞ୍ଚକର ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ।
ଚିକି ଯେତିକି ସାହସ ଦେଖାଉଛି, ସେତିକି ବଡ଼ ଖତରା ତାଙ୍କ ଉପରେ ଆସୁଛି। ନିଶା ଏହି ଅପମାନ ସହିପାରୁନାହିଁ। ସେ ମନରେ ଏକ ବଡ଼ ପ୍ଲାନ୍ କରୁଛି। ସେ ଠାଣି ନେଇଛି, ଏଥିଥର ଚିକିକୁ ସେ ଛାଡ଼ିଦେବ ନାହିଁ। ଅନ୍ୟପଟେ ମାଧବୀ ଧୀରେ ଧୀରେ ସତ୍ୟକୁ ଯୋଡ଼ିବା ଆରମ୍ଭ କରୁଛି। ସେ ରୁହିର ଫଟୋ ପଛରେ ରହସ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। ସେ ସନ୍ଦେହ କରୁଛି ଯେ ନିଶା କିଛି ଲୁଚାଉଛି ଏବଂ ଏହା ପଛରେ କିଛି ବଡ଼ ଖେଳ ଚାଲୁଅଛି। ଏହି ସମୟରେ ରାମ ମଧ୍ୟ ଚିକିକୁ ସୁରକ୍ଷିତ ରଖିବା ପାଇଁ ବହୁତ ସତର୍କ ହୋଇଯାଇଛନ୍ତି। ସେ ଚିକିକୁ କହୁଛନ୍ତି, ତୁ ଚିନ୍ତା କରନା, ମୁଁ ତୋର ସାଥରେ ଅଛି। କେହି ବି ସମସ୍ୟା ଆସିଲେ ମୁଁ ସମ୍ଭାଳିଦେବି। କିନ୍ତୁ କାହାଣୀରେ ସବୁଠୁ ବଡ଼ ଟ୍ୱିଷ୍ଟ ସେତେବେଳେ ଆସିବ, ଯେତେବେଳେ ହଠାତ୍ ରୁହି ଜିନ୍ଦା ଥିବା କଥା ସାମ୍ନାକୁ ଆସିବ। ରୁହି ଫେରି ଆସିବା ପରେ ସଭିଙ୍କ ମନରେ ଚମକ ଖେଳିଯିବ। ସେ ସିଧା ଚିକି ସାମ୍ନାରେ ଆସି କହିବ, ତୋର ଖେଳ ଏଥିରେ ଶେଷ ହେଇଯିବ ଚିକି। ଏହା ଶୁଣି ଚିକି, ରାମ ଏବଂ ମାଧବୀ ସଭେ ଶକ୍ ହୋଇଯିବେ। ଏବେ ପ୍ରଶ୍ନ ଏହା, ରୁହି ସତରେ ଜିନ୍ଦା ନାକି ଏଟା ଆଉ କିଛି ନୂଆ ଚାଲ? ନିଶା ଏଥିରେ କେତେ ଜଡ଼ିତ ଅଛନ୍ତି? ଆଗକୁ କାହାଣୀରେ ଜବରଦସ୍ତ ଡ୍ରାମା, ସସ୍ପେନ୍ସ ଏବଂ ଇମୋସନ ଦେଖିବାକୁ ମିଳିବ। ଏମିତି ହିଁ ରୋମାଞ୍ଚକର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ରୁହି ଜିନ୍ଦା ଥିବା ଖବର ଆସିବା ପରେ ଘର ଭିତରେ ହଙ୍ଗାମା ମଚିଯାଇବ। ଚିକି ଏହା ମାନିବାକୁ ତୟାର ନୁହେଁ। ସେ ବାରମ୍ବାର କହୁଛି ଯେ ଏଇଟା ଅସମ୍ଭବ। କିନ୍ତୁ ରୁହି ଧୀରେ ଧୀରେ ସବୁଙ୍କ ସାମ୍ନାରେ ସେହି ପୁରୁଣା କଥା କହିବା ଆରମ୍ଭ କରିବ। ସେ କହିବ, ମୁଁ ମରିନଥିଲି, ମୁଁ ଜାଣିବୁଝି ଲୁଚିଥିଲି, କାରଣ ମୋ ଜୀବନ ଖତରାରେ ଥିଲା। ଏହା ଶୁଣି ସବୁ ଚକିତ ହୋଇଯିବେ। ରାମ ମଧ୍ୟ କିଛି ସମୟ ପାଇଁ କନଫ୍ୟୁଜ୍ ହୋଇଯିବେ। ସେ ବୁଝିପାରୁନାହାନ୍ତି କିଏ ସହି, କିଏ ଗଲତ। ଅନ୍ୟପଟେ ନିଶାର ଅସଲ ଚେହେରା ଧୀରେ ଧୀରେ ସାମ୍ନାକୁ ଆସିବ। ମାଧବୀ ପ୍ରୁଫ୍ ସାଙ୍ଗରେ ସବୁଙ୍କ ସାମ୍ନାରେ ଖୁଲାସା କରିବ। ରୁହିର ଆକ୍ସିଡେଣ୍ଟ, ଚୁମ୍କିର ମୌତ, ଏସବୁ ପଛରେ ନିଶାର ହାତ ଅଛି। ଏହା ଶୁଣି ନିଶା ରାଗରେ ପାଗଳ ହୋଇଯିବ। ସେ ଚିଲ୍ଲାଇ କହିବ, ହଁ, ମୁଁ କରିଛି ଏସବୁ, କାରଣ ମୁଁ ଯାହା ଚାହେଁ ସେୟା ପାଇବି। ଏହାପରେ କାହାଣୀରେ ସବୁଠାରୁ ବଡ଼ ଟର୍ନ ଆସିବ। ନିଶା ଚିକିକୁ କିଡନାପ୍ କରିବାକୁ ଚେଷ୍ଟା କରିବ। ସେ ଚିକିକୁ ଏକ ସୁନସାନ ଜାଗାକୁ ନେଇଯିବା ପାଇଁ ପ୍ଲାନ୍ କରିବ, କିନ୍ତୁ ସେଠାରେ ରାମ ସଠିକ୍ ସମୟରେ ପହଞ୍ଚିଯିବେ। ରାମ ଏବଂ ନିଶା ମଧ୍ୟରେ ଜୋରଦାର ସାମ୍ନା ହୋଇଯିବ। ରୁହି ମଧ୍ୟ ସେଠାରେ ଆସି ସବୁ ସତ୍ୟ ଖୁଲାସା କରିବ ଯେ ସେ ଅସଲରେ ଚିକିକୁ ବଞ୍ଚାଇବା ପାଇଁ ଲୁଚିଥିଲା ଏବଂ ନିଶାର ପ୍ଲାନ୍ ଫେଲ୍ କରିବା ପାଇଁ ସେ ଫେରି ଆସିଛି। ଏହି କ୍ଲାଇମ୍ୟାକ୍ସ ସିନ୍ରେ ଚିକି ବଞ୍ଚିଯିବ ନାକି ଫେରି ଖତରା ଆସିବ? ନିଶା ପକଡ଼ା ପଡ଼ିଯିବ ନାକି ଫେରି ପଳାଇଯିବ? ଆଗକୁ କାହାଣୀରେ ଜବରଦସ୍ତ ଆକ୍ସନ୍, ଇମୋସନ୍ ଏବଂ ସସ୍ପେନ୍ସ ଦେଖିବାକୁ ମିଳିବ। ଏମିତି ହିଁ ଲେଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.